ନବରଙ୍ଗପୁର ଜିଲ୍ଲା ଉମରକୋଟର ବରିଷ୍ଠ କଂଗ୍ରେସ ନେତା ଓ ବ୍ୟବସାୟୀ ସ୍ୱର୍ଗତ ଅନିରୁଦ୍ଧ ନାୟକଙ୍କ ଅକାଳ ବିୟୋଗରେ ଆଜି ଉମରକୋଟ କଂଗ୍ରେସ ଭବନଠାରେ ସନ୍ଧ୍ୟା 6:30ରେ ଏକ ଶୋକସଭା ଆୟୋଜନ କରାଯାଇଛି। ସେ ଜଣେ ପରୋପକାରୀ ଓ ମିଷ୍ଟଭାଷୀ ଥିଲେ। କଂଗ୍ରେସର ଜଣେ ଟାଣୁଆ ନେତା ମଧ୍ୟ ଥିଲେ। ଉମରକୋଟବାସୀ ଏଭଳି ଏକ ମହାନ ବ୍ୟକ୍ତିତ୍ୱଙ୍କୁ ହରାଇଥିବାରୁ ଶୋକର ଛାୟା ଖେଳିଯାଇଛି। ତେବେ ଏହିଭଳି ବ୍ୟକ୍ତିବିଶେଷଙ୍କ ବିୟୋଗରେ ଉମରକୋଟ କଂଗ୍ରେସ ତରଫରୁ ଶ୍ରୀ ଅନିରୁଦ୍ଧ ନାୟକଙ୍କ ବିୟୋଗରେ ଶୋକସଭା ପାଳନ କରାଯାଇଛି। ଏହି ଶୋକସଭାରେ ଜିଲ୍ଲା ଉପସଭାପତି ତପନ ଦେବନାଥ, ମାର୍କଣ୍ଡ ସାହୁ, ଇଶା ଲାଠିଆ, ଭୁବନ ମାଝୀ, ମୁନା ପାଢ଼ୀ, ଯୁବ ସଭାପତି କୁନା ସାହୁ, ଗୌତମ ପଟ୍ଟନାୟକ, ଏସ୍ ବିଜୟ, ବାବୁଲା ପଟ୍ଟନାୟକ, ପୂର୍ଣ୍ଣ ନାୟକ ରହି ସ୍ମୃତିଚାରଣା କରିଥିଲେ। ନବରଙ୍ଗପୁରରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।